ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିକଳୁଷ ନାଶ କରନ୍ତୁ, ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ଅପଲକ ନେତ୍ର ଜୟ ହଉ, ପତିତ ପାବନ ବାନର ଜୟ ହଉ। It's a new day, new morning, time around 10:30, 10:45. ଆଜି ହେଉଛି ସାଟରଡେ। ସାଟରଡେ ଆଜି କ'ଣ ହେଇଛି ନା, ମୁଁ ଯୋଉଦିନ ଅଜା ଘର ଯାଇନଥିଲି, ଯୋଉ ବ୍ଲଗ ଦେଖିଲେ, ଯୋଉ ଅଜା ଘର ଯାଇ ଯୋଉ ଘର ତିଆରି ହେଉଥିଲା, ସେଦିନଠୁ ଏସି କାମ ଦଉନାହିଁ ମୋର। ଯେହେତୁ ଏସି କାମ ଦଉନି, ଏସି କାମ କରିବାକୁ ନେଇ ଆସି। ଇଏ हमारी ରାମ ପ୍ୟାରୀ। ରାମ ପ୍ୟାରୀର ଏସି କାମ ଦଉନାହିଁ, ଯେହେତୁ ଏସି କାମ କରିବା ପାଇଁ ପଳେଇ ଆସିଛି ଆମ ଚିହ୍ନା ଦୋକାନ ଜଣେ। ଆମର ଯୋଉ ବ୍ରାଞ୍ଚେସ୍ ଗୁଡ଼ା ଥାଏ, ଆମର ଡିଫରେଣ୍ଟ ଡିଫରେଣ୍ଟ ଲୋକମାନେ କାମ କରନ୍ତି। ଏସିର କ'ଣ ହେଇଛି କ'ଣ ନାହିଁ ପଚାର। ବାବା ସକାଳୁ ଆଣି ଗାଡ଼ି ରଖି ଦେଇଛନ୍ତି। ବାପା ଥିଲା ପୁଅ ସବାରେ ହାରିନି ଆଜ୍ଞା। ସାଙ୍ଗେ ସାଙ୍ଗେ ଗାଡ଼ି ଖରାପ ହେଲା, ଗାଡ଼ି ଖରାପ ହେଲା, ସାଙ୍ଗେ ସାଙ୍ଗେ ଏସି କାମ କରିବାକୁ ପଳେଇ ଆସିଲି। ତ ଏସି କାମ ହେଉଛି କୁକୁଡ଼ା ମାର୍କେଟ ଭିତରେ। ତ ଗୁଡ୍ ମର୍ଣ୍ଣିଂ। और क्या हुआ है गाड़ी का?
गाड़ी का आपका एसी का प्रॉब्लम है।
एसी का मतलब हो जाएगा, आज ही हो जाएगा? तो मतलब क्या हुआ है क्या?
हाँ, आज ही हो जाएगा। देखना पड़ेगा, गैस वैस खत्म होगी, सर्विस।
अच्छा, थोड़ा देख लीजिए, हमें थोड़ा चाहिए गाड़ी कल सुबह।
ठीक है।
आज हो जाएगा तो ठीक है, thank you. अगर आपका गाड़ी का कुछ एसी का काम है और काम करवाना चाहते हैं, हमें कांटेक्ट कीजिए। नंबर है 9437504499। हम गाड़ी यहाँ लाके काम करते हैं। ये हम सब है, मतलब हमारा डिफरेंट डिफरेंट पार्ट है काम करवाने का। लाइक इलेक्ट्रिक मिस्त्री अलग हैं, इंटीरियर मिस्त्री अलग हैं, सब दूसरा दूसरा ब्रांच है, सब हमारे साथ एसोसिएट है, हम काम करवा देते हैं, कोई दिक्कत नहीं। गाड़ी का कोई भी चीज़ चाहिए, कोई भी सामान चाहिए, गाड़ी का मैकेनिकल काम चाहिए, इंटीरियर काम चाहिए और denting, painting, mechanical works, whatever you want, you can contact us. Number है 94375044 and 99। और एक बात आपको बताना चाहते हैं, हम ये बताना चाहते हैं कि हमारे वर्कशॉप में टेक्नीशियंस का रिक्वायरमेंट है। रिक्वायर टेक्नीशियंस मतलब गाड़ी का, कार का अगर आप मैकेनिकल काम जानते हो, कार का डेंटिंग जानते हो, पेंटिंग जानते हो और आप अगर एक्सपीरियंस हो तो हम आपको सैलरी बेसिस रखेंगे। अगर आप फ्रेशर हो, सैलरी दे नहीं सकेंगे, आपको रहने के लिए देंगे, खाने के लिए देंगे। जब आप काम सीख जाओ 5-6 महीने में, उसके बाद आपको सैलरी बेस में रखेंगे। एनीवे, तो କାଲି ମୁଁ ଅଧିକ ହିନ୍ଦୀ କହିଦେଲି, ଠିକ୍ ଅଛି, ଓଡ଼ିଆରେ ବି କହିଦେବି। ଯଦି ଆପଣମାନଙ୍କର କାର୍ ଅଛି, କାର ମେକାନିକାଲ କାମ, ଡେଣ୍ଟିଂ, ପେଣ୍ଟିଂ ଯାହା ବି ଦରକାର, ତାହେଲେ ଏଇ ନମ୍ବରରେ ଆପଣ କଲ୍ କରନ୍ତୁ। ନମ୍ବର ହେଉଛି 94375044 and 99। କାର୍ର ଯାହା ବି କାମ, ଟିଙ୍ଗ ସେ ଲେକେ ଟଙ୍ଗ, ଡିଙ୍ଗ ସେ ଲେକେ ଡଙ୍ଗ, ଯୋଉଟା ବି ଆବଶ୍ୟକ ଅଛି। ଆଉ ଏବେ ମୋର ଆଉ ଗୋଟେ ବ୍ରାଞ୍ଚ ମଧ୍ୟ ହେଇଯାଇଛି, 20,000 ସ୍କୋୟାର ଫିଟ୍ରେ ଆଉ ଗୋଟେ ବ୍ରାଞ୍ଚ ହେଇଯାଇଛି। ତାର ବି ମୁଁ ଆପଣଙ୍କୁ ଦେଖେଇବି କ'ଣ ହେଇଛି କ'ଣ ନାହିଁ। ଆଣ୍ଡ ମୋତେ ରିକ୍ୱାରମେଣ୍ଟ ଅଛି ଷ୍ଟାଫ୍ ମାନଙ୍କର। ଯଦି ଆପଣମାନେ ମେକାନିକାଲ କାମ ଜାଣିଛନ୍ତି କାର୍ର, ଯଦି କାର୍ର ଡେଣ୍ଟିଂ ଜାଣିଛନ୍ତି, ପେଣ୍ଟିଂ ଜାଣିଛନ୍ତି, ଯଦି ଆପଣମାନେ ଏକ୍ସପିରିଏନ୍ସ ଅଛନ୍ତି, ତାହେଲେ ମୁଁ ଆପଣଙ୍କୁ ସାଲାରୀ ବେସ୍ ରଖିପାରିବି, ରହିବାକୁ ଦେଇପାରିବି। ଆଉ ରହିଲା ଯଦି କଥା ଫ୍ରେସରର କାମ ଶିଖିବାକୁ ଚାହୁଁଛନ୍ତି, ଯେହେତୁ କାମ ଶିଖିବାକୁ ଚାହୁଁଛନ୍ତି, କାମ ଶିଖିନାହାନ୍ତି, ଆପଣଙ୍କୁ ସାଲାରୀ ଦେଇ ହେବନି, ରହିବାକୁ ଖାଇବାକୁ ଦେଇପାରିବି। ଆପଣ କାମ ଶିଖି ସାରିଲା ପରେ ଆପଣଙ୍କୁ ସାଲାରୀ ବେସ୍ ରଖିପାରିବି। ଭିଡ଼ିଓଟାକୁ ଦେଖନ୍ତୁ, ମଜା ଲାଗିବ। ହଁ, ଅଛି ତ ଖବର ତ ଖାଇବାକୁ ଟିକେ। ସେଉ ଫେଉ ସରିଗଲାଣି କି? ହଁ, ଅଛି ଅଛି। ଇସ୍, ଏ ଫୁଲ ଅଛି ବା। କାଲି ଥିଲା ଏକାଦଶୀ, ଟୋଟାଲ ଉପାସ କରିକି ମୁଣ୍ଡ ଖାଇନି କିଛି। ତ ଦହିବରା ବାଟେଇ ଦବା। ଏବେ ଦହିବରା କୋଉଠି ଯଦି ଖାଇବେ, ମଣିଷ ଛକ ହନୁମାନ ମନ୍ଦିର ସାମ୍ନାରେ ଏଇଠି ବଢିଆ ଦହିବରା, ଅଲଗା ପ୍ରକାର ଦହିବରା, ଆସି ଖାଆନ୍ତୁ। ମୁଁ ଖାଇବା ଖାଇଦିଏ, ତାପରେ ଆପଣଙ୍କ ସହିତ କଥା ହଉଛି। ଆଜ୍ଞା, ମୁଁ ସେ ମନଷ୍ଟର ଫନଷ୍ଟର କେବେ ପିଏନି, ଆଜି ମନଷ୍ଟର ପିଇଲି। କ'ଣ ପାଇଁ? ଇଏ କହିଲା ଭାଇ ମନଷ୍ଟର ପିଇବି, ତ ସେଇଟା ତା ପାଇଁ ଗୋଟେ ମଗେଇଲି, ମୋ ପାଇଁ ଗୋଟେ। ଆଉ ଡିମାଣ୍ଡରେ ଥିଲା ଆଦିତ୍ୟ। ଏଇ ଜାଣିଛ, ଶୁଣିଛ? ଆବେ ଶୁଣ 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 ଟିକେ, ଅନାଅ ଇଆଡ଼େ ଶୁଣୁନ। ଆବେ ଅନାଅ ଟିକେ, ଶୁଣ, ଆବେ ଶୁଣ, କମେଣ୍ଟରେ କଣ ଲେଖିବେ ଜାଣିଛ ନା? କାଲି ଯୋଉ ଭିଡିଓ ପକେଇଥିଲି ତମର, ଆଦିତ୍ୟ କୋଉଠି ଥିଲା, ବହୁତ ମିସ୍ କରୁଥିଲୁ ଆମେ ଆପଣଙ୍କର ଧେଡରା ଟୋକା ଏଇଠି। ସେ କହିଲା ରେଡବୁଲ୍ ପିଇବି, ତାକୁ ଗୋଟେ ରେଡବୁଲ୍ ଅଣା ହେଲା ତା ପାଇଁ। ଆଉ ଦେଖ, ତ କମେଣ୍ଟ ଚେକ୍ କର, ତମେ ପାଇବ। ଗୋଟେ ନୁହଁ, 5-6ଟା ଖଣ୍ଡେ କମେଣ୍ଟ କରିଛନ୍ତି। ଏବେ ଆପଣମାନଙ୍କୁ ଭଲ ପାଇବା ମିଳୁଛି, ବହୁତ ଭଲ ଲାଗୁଛି। ଆପଣମାନେ ଆଟମୋସ୍ଫିୟର, ହ୍ୟୁମିଡ ଆଟମୋସ୍ଫିୟରରେ ଆପଣମାନେ ଏଇ ଯୋଉ କ୍ୟାଫିନ୍ ବେଭରେଜ ବିଲକୁଲ ବି ପିଅନ୍ତୁ ନାହିଁ, କାରଣ ସେଟା ଡିହାଇଡ୍ରେଟ୍ କରିବ ଆପଣଙ୍କୁ। ଏଇ ଟାଇମରେ ରିହାଇଡ୍ରେଟ୍ ହେବା ଦରକାର। ତ କ୍ୟାଫିନ୍ ବିଲକୁଲ ବିଲକୁଲ ପିଅନ୍ତିନି। ଯଦି ଫିଜିକାଲ ଆକ୍ଟିଭିଟି କରୁଛନ୍ତି, ତାହେଲେ ଯଦି ଆପଣ ସେତିକି ଫିଟ୍ ଅଛନ୍ତି ତାହେଲେ ପିଅନ୍ତୁ, ନହେଲେ ପିଇବାର କୌଣସି ଆବଶ୍ୟକ ନାହିଁ। ଡେ ଟୁ ଡେ ଲାଇଫରେ ଏଇ ଟାଇମରେ ଆଟଲିଷ୍ଟ ଚାହା କଫି ଅଧିକ ପିଅନ୍ତୁ ନାହିଁ। ଆଶା କରୁଛି ଆପଣମାନଙ୍କୁ ଇନଫର୍ମେସନ ଗୁଡ଼ାକ ସୁଇଟେବଲ୍ ଲାଗୁଥିବ ଏବଂ ଆପଣମାନେ ଡେ ଟୁ ଡେ ଲାଇଫରେ ତାକୁ ଇମ୍ପ୍ଲିମେଣ୍ଟ କରୁଥିବେ। ଭିଡ଼ିଓକୁ ଦେଖନ୍ତୁ, ମଜା ଲାଗିବ। ଏଇଠି ଟୋଟାଲ ମାନ୍ୟବର ଉଚ୍ଚ ନ୍ୟାୟାଳୟ ପାଖ ଲୋକରେ ବାପା, ଦେଖି ଯାଇକି ଲାଗୁଥିବ। ଓକିଲ ଟୋଟାଲ ଏଇଠି ଆସ। ଏଇ ଭାଇ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଦେଖ, ଟୋଟାଲ ଉଚ୍ଚ ନ୍ୟାୟାଳୟ ଲୋକ, ପାଖ ଲୋକ। ଯେହେତୁ ଆଜି ହଉଛି ସାଟରଡେ, ସାଟରଡେ ଦିନ ଆମେ ଯାଉ କୋଉଠିକି? ମା ଶ୍ମଶାନ କାଳୀଙ୍କ ପାଖକୁ। ସେଇଥିପାଇଁ ଯାଉଛୁ ଦର୍ଶନ କରିବା ପାଇଁ ମୁଣ୍ଡିଆ ମାରିକି।
ସେ ଆପଣମାନେ ମନ୍ଦିର ଯାଉଛନ୍ତି କି ନାହିଁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଆଜ୍ଞା, ଦର୍ଶନ ସରିଗଲା। ଭିତରୁ ତ ମୁଁ ଆପଣଙ୍କୁ ଦେଖେଇ ପାରିବିନି। ଏଇପଟେ ହଉଛନ୍ତି ମା ଶ୍ମଶାନ କାଳୀ, ଆ ଭିତରେ ଅଛନ୍ତି, ମୁଣ୍ଡିଆ ମାରି ଦିଅନ୍ତୁ। ଏପଟେ ହଉଛନ୍ତି ହନୁମାନ ମହାରାଜ, ସେପଟେ ହଉଛନ୍ତି ଦକ୍ଷିଣ କାଳୀ ମନ୍ଦିର ଅଛନ୍ତି। ଏମିତି ସବୁ କଥା। ଆଉ ଆପଣମାନେ ଶନିବାର ଦିନ ଯାଉଛନ୍ତି ତ ମା ପାଖକୁ? ଆପଣ ହନୁମାନଙ୍କୁ ଦର୍ଶନ କରୁଛନ୍ତି ତ? ରେଡି, ଦର୍ଶନ କରୁଥାନ୍ତୁ। ଯଦି ଡେଲି ଆପଣ ଯଦି ଶନିବାର ଦିନ ଦେଖୁଥିବେ ଭିଡ଼ିଓ, ତାହେଲେ ଗୋଟେ ଶ୍ଲୋକ ନିଶ୍ଚିତ ଭାବରେ ଜାଣିଥିବେ। ଓମ୍ ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ମା ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ମା ନାରାୟଣୀ ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। କିଛି ନହେଲେ ବି ମାର ଜଣାଣ, ଜଗନ୍ନାଥଙ୍କ ଜଣାଣ ସବୁ ଗାଆନ୍ତୁ ଆଜ୍ଞା। ରେଡି, ଯିବା, ବାହାରିବା। କଣ ଖାଉଛ? କଣ ଖାଉଛ? ଖସା ଲଡୁ। ଚିହ୍ନିଦେଲ ମତେ?
ଆଜ୍ଞା, ତମେ ସିରିଏଲ କରୁଛନ୍ତି ତ ଜଣା ପଡୁଛି।
ହଁ, ଏଇ ଯୋଉ କଣ ପଢୁଛନ୍ତି କଣ ଆପଣ?
ନାଇଁ, ଅଛି।
ମାନେ ବନିକରେ ଅଛନ୍ତି, ଏମ୍ପ୍ଲୟ ଷ୍ଟାଫ୍ ଅଛନ୍ତି।
ଷ୍ଟାଫ୍
ଆଚ୍ଛା, ଠିକ ଅଛି, ବହୁତ ଭଲରେ ଥାଆନ୍ତୁ। ଆପଣମାନଙ୍କ ଆଶୀର୍ବାଦ ଥାଉ, ମହାପୁରୁଷ ଜଗନ୍ନାଥଙ୍କ ଦୟା ଥାଉ, ଆହୁରି ସିରିଏଲ ଆସିବ। ରହିଲି, ଜୟ ଜଗନ୍ନାଥ।
ନାଇଁ, ଦେଖିଛି।
ଆଚ୍ଛା, ନାଇଁ, ଏବେ କୁହ, ଯୋଉଟା କହୁଥିଲ କଭର ହେଇପାରିଲାନି।
ଇଏ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି,
ହଁ,
ଦିଅଁ ଦରଶନ କାଠ କି ପାଷାଣ, ଗଙ୍ଗା ଦରଶନେ ପାଣି, ସାଧୁ ଦରଶନେ ମୁକତି ପସରା, ଆପେକୁ ଆପେ ବଖାଣି।
ଆଚ୍ଛା, ତା ମାନେ?
ତା ମାନେ ହେଲା ପିତ୍ତଳ ମୂର୍ତ୍ତି, କାଠ ମୂର୍ତ୍ତି କି ଯଦି ମୁଣ୍ଡିଆ ମାରି ମାରି ବର୍ଷ ବର୍ଷ ଧରିକି ମୁଣ୍ଡିଆ ମାରିବ, ଗୋଟେ ଟଙ୍କାର ବି ମୂଲ୍ୟ ରହିବନି।
ଆଚ୍ଛା,
ସାଧୁ ସନ୍ଥ ମାନଙ୍କରେ ବସିକି ତାଙ୍କର ନୀତିବାଣୀ ଶୁଣିକି ଯଦି ଧ୍ୟାନ କରିବ, ତାହେଲେ କୋଟିଏ ଫଳ ମିଳିବ ଭଗବାନ ସାଙ୍ଗରେ।
ସାଧୁ ସଙ୍ଗ, ସେଇଥିପାଇଁ ତ କୁହାଯାଏ ସେ ଦୁର୍ଗମ ପଥେ ସାଧୁ ସଙ୍ଗ ସାହା, ସାଧୁ ସଙ୍ଗ ମିଳେ ହେଲେ ତୁମ୍ଭ ଦୟା।
ସାଧୁ ସଙ୍ଗ, ସାଧୁ ସଙ୍ଗ ମିଳେ ହେଲେ ତାଙ୍କ ଦୟା, ଅନ୍ତିମ କାଳରେ ଏକାକ୍ଷର ଧ୍ୱନି, କାଳରେ ଏକାକ୍ଷର ଧ୍ୱନି, ଆମ ଭଜନା ଜୟ ଜୟ ହେ, ଜୟ ମହିମା, ଜୟ ଗୁରୁ ମହିମା, ଜୟ ଜୟ ହେ।
ଏକାକ୍ଷର ଧ୍ୱନି ଅନ୍ତିମ କାଳରେ ଏକାକ୍ଷର ଧ୍ୱନି, ସେ ଜପା ନାମ କରୁ ଭଜନା। ଜୟ ଜୟ ହେ ଜୟ ଗୁରୁ ମହିମା, ଜୟ ଗୁରୁ ମହିମା, ଜୟ ଜୟ ହେ। ତ ଆମ କହିବା ମାନେ ଏଇଆ କଣ କି ଆମେ ମନା କରୁନୁ କି ଠାକୁରଙ୍କ ମୂର୍ତ୍ତିକୁ ପୂଜା କରନ୍ତୁ, ମୂର୍ତ୍ତିକୁ ମାନନ୍ତୁ, କିନ୍ତୁ
କିନ୍ତୁ ମା ବାପା ପ୍ରଥମେ, ଆଦି ଅନାଦି ହେଲେ ମାତା ପିତା।
ହଁ, ଆଦି ଅନାଦି।
ମା ବାପାଙ୍କୁ ପୂଜା କର। ଆଉ ଏ ପଥର ଠାକୁର ଦିଅଙ୍କୁ ପୂଜା କଲେ କିଛି ଲାଭ ନାହିଁ।
ମାନ, କିଛି ଅସୁବିଧା ନାହିଁ, ପୂଜା କର, କିନ୍ତୁ କିଛି ଅସୁବିଧା ନାହିଁ।
ମାନ ଜଗନ୍ନାଥଙ୍କୁ ମାନ, ଜଗନ୍ନାଥ ଶରୀର ଭିତରେ ଅଛନ୍ତି, ଆଦି ଅନାଦି।
ଜଗନ୍ନାଥଙ୍କୁ ମାନ। ହଁ, ପିଣ୍ଡରେ ବ୍ରହ୍ମାଣ୍ଡ।
ହଁ,
ମୁଁ ଏମିତି ହେଟ୍ କରିବେନି କି ଆମେ ମନା କରୁଛୁ ଠାକୁର ମୂର୍ତ୍ତି, ପଥର ମୂର୍ତ୍ତି।
ନାଇଁ, ଠାକୁର ପିଣ୍ଡ ବ୍ରହ୍ମାଣ୍ଡ, ମାତା ପିତା ହେଲେ ଆଦି ଅନାଦି।
ପିଣ୍ଡରେ ବ୍ରହ୍ମାଣ୍ଡ, ହଁ।
ଆଦି ଅନାଦିଙ୍କଠୁ ସମସ୍ତେ ସୃଷ୍ଟି, ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ସୃଷ୍ଟି, ହଁ।
ବ୍ରହ୍ମା ବିଷ୍ଣୁ ମହେଶ୍ୱରକୁ ପୂଜା କର, ଓମ୍ ଭିତରେ ସମସ୍ତେ ଅଛନ୍ତି। କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ ବି ଲେଖିଛନ୍ତି, ଦିଅଁ ଦର୍ଶନ କାଠ କି ପାଷାଣ, ଗଙ୍ଗା ଦର୍ଶନ ପାଣି, ହଁ, ସାଧୁ ଦର୍ଶନ ମୁକତି ପସରା ଆପେ।
ଆଚ୍ଛା।
ମହାପୁରୁଷ ନିଜେ ଲେଖିଛନ୍ତି, ଭଗବାନ କହିଛନ୍ତି ଯେ ମୂର୍ତ୍ତି କି ପୂଜା କରି କିଛି ଲାଭ ହବନି। ମୂର୍ତ୍ତିଠୁ ମଣିଷ ମେନ୍, ମଣିଷ ଭିତରେ ଭଗବାନ ଅଛନ୍ତି, ହୃଦୟରେ ତାଙ୍କର ଅଛନ୍ତି, ଆତ୍ମାରାମ ଅଛନ୍ତି।
ଆଉ ଗୋଟେ ଯୋଉ କହୁଥିଲ ବାବୁ, ସେଇ ଯୋଉ ଠାକୁର ଯୋଉ କହୁନାହାନ୍ତି ମତେ ଫୁଲ ଦିଅ, ଫଳ ଦିଅ, କୋଉ ଫୁଲ ଦରକାର, କୋଉ ଫଳ ଦରକାର, ସେଇଟା ବି ଯୋଉ ଗୋଟେ ଗାଇକି କହୁଥିଲ।
ହଁ, ଇଏ ଗୀତା ଚାଳିଶାରେ ଲେଖା ଅଛି କି ଗୀତା ଚାଳିଶାରେ, ପତ୍ର ପୁଷ୍ପ ଫଳ ଅବା ସ୍ପର୍ଶ ଜଳ, ଭକ୍ତିରେ ଯେ ଅରପଇ, ଭକ୍ତି ଉପହାର ଘେନଇ ତାହାର, ସଂଯମୀ ଯେବେ ଅଟେ।
ଆଚ୍ଛା। ଆଚ୍ଛା।
ପତ୍ର କର, ଏ ହେଲା କରପତ୍ର, ପୁଷ୍ପ ପଞ୍ଚମନ ଯୋଉ ପୁଷ୍ପ, ଫଳ, ଦିନ ସାରା ଯାହା କର୍ମ କଲ ଭଗବାନଙ୍କୁ ସମର୍ପଣ କରିବ ମନ ଭିତରେ, ପ୍ରଭୁ ଜଗନ୍ନାଥଙ୍କ ପାଦ ପଦ୍ମରେ, ନାରାୟଣଙ୍କ ପାଦ ପଦ୍ମରେ, ପ୍ରଭୁ ଏହା ଏତିକି ଭୁଲ କଲି, ଏତିକି ଚୋରି କଲି, ଏତିକି ଠକିଲି, ସବୁ ତମର, ତମେ କହୁଛ ତମର।
ମୋର ଭୁଲ ଭୁଲ ସବୁ ତମର।
ପତ୍ର ପୁଷ୍ପ ଫଳ ଅବା ସ୍ୱଚ୍ଛ ଜଳ, ସ୍ୱଚ୍ଛ ଜଳ ହେଲା ଆଖିର ଲୁହ।
ହଁ,
ଯଦି ଭଗବାନଙ୍କୁ ଭକ୍ତି କରି ଭଜନ କୀର୍ତ୍ତନ କରିକି ଗୋଟେ ଡ୍ରପ ଦି ଡ୍ରପ ଆଖିରୁ ଲୁହ ଗଡ଼େଇ ଦେଲ, ସେ ଗୋଟେ ଯଜ୍ଞ ସାଙ୍ଗରେ ସମାନ ହବ।
ନିଶ୍ଚିତ ହବ, ନିଶ୍ଚିତ ଭାବରେ। ତ ଜିନିଷ ହେଲା ଏଇଆ, ବର୍ତ୍ତମାନ ପଳେଇ ଆସୁ କୁଆଡ଼େ, ମୋ ଏସିଟା କାମ କରିବା ପାଇଁ। ମୋ ଗାଡ଼ିର ଏସି କାମ ମାନେ ଠିକରେ କୁଲିଂ ହଉନଥିଲା, ତାକୁ ନେଇକି ପଳେଇ ଆସୁ ଏଇଠି କୁଲିଂ କରିବା ପାଇଁ।
ତାଜ କାର
ଆପଣମାନଙ୍କୁ ଯଦି କହିବାକୁ ଚାହୁଁଛି ମୁଁ, ଯଦି ଆପଣମାନଙ୍କ ପାଖରେ କାର ଅଛି, କାର ଡେଣ୍ଟିଂ, ପେଣ୍ଟିଂ, ମେକାନିକାଲ କାମ, ଇଣ୍ଟେରିୟର କାମ, ଇଲେକ୍ଟ୍ରୋନିକ୍ସ କାମ, ଏସି କାମ, ଯାହା ବି କାମ ଦରକାର, ନମ୍ବର ହେଉଛି 9437504499।
ଏସି
ଡିସ୍କ୍ରିପ୍ସନ୍ ନମ୍ବର ଦେଇଛି, ସେଇ ନମ୍ବରରେ କଲ୍ କରନ୍ତୁ। କିନ୍ତୁ କେବଳ କାମ ପାଇଁ ହିଁ କଲ୍ କରନ୍ତୁ। ଯଦି ଆପଣମାନଙ୍କ କାମ ବି ଦରକାର, ଯଦି ଆପଣମାନେ ଫୁଲ୍ ମେକାନିକ୍ ଅଛନ୍ତି କାରର, ଯଦି ଡେଣ୍ଟର ଅଛନ୍ତି, ପେଣ୍ଟର ଅଛନ୍ତି, ତାହେଲେ ମଧ୍ୟ ମୁଁ ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ଦେବି। ମୋର ଗୋଟେ ନୂଆ ବ୍ରାଞ୍ଚ, ସେଇଟା କଣ୍ଟେଣ୍ଟ ପରେ ଆସିବ, ନୂଆ ବ୍ରାଞ୍ଚ ଗୋଟେ ହେଇସାରିଲାଣି, ସେଇଥିରେ ଆପଣମାନଙ୍କୁ ଦେବି କାମ ଆକର୍ଡିଂ ଟୁ your experience. ଆପଣଙ୍କ ଏକ୍ସପିରିଏନ୍ସ ଅନୁସାରେ ମୁଁ କାମ ଦେବି। ଆଉ ରହିଲା ଆପଣ ଯଦି ଫ୍ରେସର ଅଛନ୍ତି, ଫ୍ରେସର ମାନଙ୍କୁ ମୁଁ ଟଙ୍କା ଦେଇପାରିବି ନାହିଁ। ଆପଣମାନଙ୍କୁ ରହିବା ପାଇଁ, ଖାଇବା ପାଇଁ ଦେଇପାରିବି। 8 ମାସ 9 ମାସ ପର୍ଯ୍ୟନ୍ତ ଯଦି କାମ ଶିଖି ଯାଉଛନ୍ତି, ତାପରେ ଆପଣଙ୍କର ଗୋଟେ ସାଲାରୀ ଫିକ୍ସ କରାହବ। ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ଯୋଉ କାମ ହେବାକୁ ଆସିଥିଲା, ଥଣ୍ଡା କେମିତି ହଉଛି ଦେଖିଦେବା ଟିକେ। ଥଣ୍ଡା ପ୍ରପର ହଉଛି ନା ନାହିଁ? କସ ଆସ, ଥଣ୍ଡା ପ୍ରପର ଠିକ ହଉଛି, ଥଣ୍ଡା ପ୍ରପର ଠିକ ହଉଛି। କିନ୍ତୁ ଏଇଟା ବି ଡାଉଟ, କାଳେ ସନ୍ଧ୍ୟାବେଳେ ଆଟମୋସ୍ଫିୟର ଥଣ୍ଡା ଅଛି ବୋଲି ହଉଛି ନା ଥଣ୍ଡା ଦିନ ବେଳେ ବି ଯୋଉ ଭଳିଆ ଗରମରେ ଦେଖିବ। ଆବେ ହେ, ଏତେ ତେଲ ଥିଲା କଣ କମିଗଲା? ସି କାଟି ଦେଇଛନ୍ତି କି? ଠିକ ଅଛି, ହଉଛି, ଥଣ୍ଡା ହଉଛି। ଆରେ ଜୟ ଜଗନ୍ନାଥ ମହାପ୍ରଭୁ। ରେଡି ତ, ରେଡି। ଆରେ ଶଙ୍କରା, ଇ ଭାଇ ରେ ଶଙ୍କରା, ରେ ଶଙ୍କରା
ସବୁବେଳେ ଭିଡିଓ କଲେ ସବୁ ପଡି ଯାଉଛି, କିନ୍ତୁ ସେଇଟା ଭଲ ଭିଡିଓ ହଉନି।
କହୁଛି ସବୁବେଳେ ଭିଡିଓ କରୁଛ, ମୁଁ ପଡି ଯାଉଛି। କୁଆଡେ ଯାଇଥିଲ? କୁଆଡେ?
ତା ମାଣ୍ଡୁ ପାଖକୁ ସେ ଯାଇଥିଲା।
ଯାଇଥିଲୁ ଆମେ ଟିକେ ଘରୁ।
ତା ମାଣ୍ଡୁ ପାଖକୁ। ଆରେ ପ୍ରେମିକ ପ୍ରବର
ଲାଜ କଣ କରୁଛୁ?
ମୋର ଭାଇ କିଏ ନାହିଁ, ସତ କଥା। ମୁଁ ଭାଇ ଭଲ ପାଏ, ମୁଁ ଭାଇ
ଅଛନ୍ତି, ଅଛନ୍ତି, ଅଛନ୍ତି।
ଇଏ ତମ ଆଗରେ
କାହାକୁ ଭଲ ପାଏନି।
ଇଏ ମୋ ଆଗରେ, ହଁ, ସେଇଥିପାଇଁ କହ।
କହୁନି, ତା ମା ତା ବାପା ଦେଖିଦେବେ ତ।
ଇସି, ଝାଳନାଳ ହେଇ କୁଆଡେ ଯାଇଥିଲ?
ମୁଁ ମୋର କିଏ ନାହାନ୍ତି ସତରେ, ମୁଁ କାହାକୁ ଭଲ ପାଏନି।
ପଳେଇଥିଲ ଘରୁ, ଘରୁ ଫେରିକି ଆସିଛ ବୋଧେ ନା?
ନାଇଁ ନାଇଁ, ଝାଳ ନାଳ କଣ ପାଇଁ ହେଇଛି କହିଲ?
କଣ ପାଇଁ?
ଯାଇଥିଲା ଝିଅ ଘର ଭିତରକୁ, ଝିଅର ମା ସାଙ୍ଗେ ସାଙ୍ଗେ ଏଣ୍ଟ୍ରି ମାରିଦେଲା।
ଆଚ୍ଛା,
ଇଏ ଦୌଡ଼ି ଦାଉଡ଼ି ଆସିଲା ବେଳକୁ ଝାଳ ନାଳ ହେଇଯାଇଥିଲା।
ଦଶମ ଛୁଆ କଣ ହଉଛି ଭାଇ? ଦଶମ ଛୁଆ।
ଆମେ ଆଇଲୁ ଯୋଉ କେଡ଼େ ଜୋର ରାମ୍ପିକି ତମେ ପଳେଇବ ବୋଲି, ଆମେ ସେଇଥିପାଇଁ ଆଇଛୁ ସାନିଆରେ।
ଆଚ୍ଛା, ହଉ, ବସ ବସ।